ବରଗଡ଼ ଜିଲ୍ଲାରେ ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିରୁ ଭିତ୍ତିଭୂମିର ବିକାଶ ଘଟୁଛି। କୋଠାବାଡ଼ି ସହ ଦୋକାନ ବଜାର ଗଢ଼ି ଉଠିଛି। ଏସବୁ ଭିତରେ ସାଂଘାତିକ ଜବରଦଖଲ ଜାରି ରହିଛି। ପରିତ୍ୟକ୍ତ ପଡ଼ିଆ, ସରକାରୀ ଜାଗା, ଏପରିକି ଜଳାଶୟଗୁଡ଼ିକ ମଧ୍ୟ ଏଥିରେ ବାଦ୍ ପଡ଼ିନାହିଁ। ସହରର ଏମିତି ବେଆଇନ ବସ୍ତି ଗଢ଼ି ଉଠିଛି ଯେ ସରକାରୀ ଖାତାରେ ସେଗୁଡ଼ିକର ନାମ ମଧ୍ୟ ନାହିଁ। ଜଳାଶୟଗୁଡ଼ିକ ବର୍ତ୍ତମାନ ନିଶିଂହ ହେବା ଉପରେ। ଜିଲ୍ଲାରେ ବର୍ତ୍ତମାନ ହଜାରରୁ ଅଧିକ ପୋଖରୀ ରହିଛି। ଏକଦା ଏଗୁଡ଼ିକ ଲୋକଙ୍କ କାମରେ ଲାଗୁଥିଲା। ଗାଧୁଆ ପାଧୁଆ ସହ ଲୋକ ପାଣି ମଧ୍ୟ ପାଉଥିଲେ। ପୋଖରୀଗୁଡ଼ିକୁ ଜଳଭର୍ତ୍ତି କରିବା ସକାଶେ କେନାଲରୁ ଛୋଟ ନାଳ ପାଣି ଆସୁଥିଲା। କାଳକ୍ରମେ ଏସବୁ ନାଳ କେନ୍ଦ୍ର ଏବେ ଅଳିଆ ଆବର୍ଜନାରେ ପୂରି ରହିଛି। ପ୍ରାୟ ମାସେରୁ ଅଧିକ ସମୟ ଧରି କେନାଲ ପାଣି ଆସିବ ନାହିଁ। ସହର ଅଧିକାଂଶ ବସ୍ତି ବାସିନ୍ଦା କେନାଲ ପାଣିକୁ ଗାଧୋଇବା ପାଇଁ ବ୍ୟବହାର କରୁଥିଲେ। ଆଗକୁ ଖରା ବଢ଼ିବା, କିନ୍ତୁ ଏବେ ଗାଧୋଇବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ସେଭଳି ଗ୍ରାମାଞ୍ଚଳରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ବି ପୋଖରୀମାନଙ୍କର ପାଣି ଶୁଖିଯାଇଛି। ଲୋକେ ଗାଧୋଇ ଯିବା ପାଇଁ ବିଭିନ୍ନ ବୋରିଂ, ନଳକୂପ, ଧୂଳା ନାଳିଆମାନଙ୍କର ଲୋକେ ଗାଧୋଉଛନ୍ତି। ରାସ୍ତାଗୁଡ଼ିକରେ ପଞ୍ଚାୟତ ପକ୍ଷରୁ ପାଣିଛତ୍ର ଖୋଲାଯାଇଥିଲା। ଏ କରୋନା ସଂକ୍ରମଣ ବଢ଼ିବା ଯୋଗୁଁ କିଛି ପାଣିଛତ୍ରକୁ ବନ୍ଦ କରି ଦିଆଯାଇଛି। ଲୋକେ ଟୋପେ ପାଣି ପାଇଁ ଦିନରାତି ସଂଘର୍ଷ କରୁଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇପଡ଼ିଛି। ଏଠାରେ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ଅନ୍ୟପଟେ ଜିଲ୍ଲାରେ କୋଭିଡ ପରିଚାଳନା ଅବ୍ୟବସ୍ଥା ହୋଇପଡ଼ିଥିବାରୁ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ନେଇ ସୋମବାର ବାରକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଓ ପଶ୍ଚିମ ଯୁବରାଜ ସ୍ୱେଚ୍ଛାସେବୀମାନେ ଅନଶନକୁ ଓହ୍ଲାଇଛନ୍ତି। ସ୍ଥାନୀୟ ଗାନ୍ଧୀ ଛକରେ ଅନଶନ ଚାଲିଛି। ସଂକଳ୍ପ ପରିବାରର ଜି ରମେଶ, ପଶ୍ଚିମ ଓ ଯୁବା ମଞ୍ଚର ଅଜିତ ପତି ଅନଶନରେ ବସିଥିବା ବେଳେ ବହୁ ମଞ୍ଚର ସ୍ୱେଚ୍ଛାସେବୀ ସମର୍ଥନ ଜଣାଇ ସେଠାରେ ଉପସ୍ଥିତ ଅଛନ୍ତି। ଗୁରୁତର ଆକ୍ରାନ୍ତଙ୍କୁ ତୁରନ୍ତ ଚିକିତ୍ସା ଆରମ୍ଭ କରିବା, ଭେଷଜ ନିଶ୍ଚେତକ, ଆଇସିୟୁ ବିଶେଷଜ୍ଞ ନିଯୁକ୍ତି, ସିଟି ସ୍କାନ୍, ଇସିଜି ସ୍ଥାପନ ସହିତ 24 ଘଣ୍ଟିଆ ରକ୍ତଦାନ ବ୍ୟବସ୍ଥା, ଶଯ୍ୟା ସଂଖ୍ୟା ବୃଦ୍ଧି, ପ୍ଲାଜମା ବ୍ୟାଙ୍କ ଖୋଲିବା, କରୋନାରୁ ସୁସ୍ଥ ହୋଇଯିବା ଲୋକଙ୍କୁ ପ୍ଲାଜମା ଦାନ ପାଇଁ ଉତ୍ସାହିତ କରିବା ଏବଂ ଏଥିପାଇଁ ପଦସ୍ଥ ଅଧିକାରୀଙ୍କୁ ନିଯୁକ୍ତି କରିବା ପାଇଁ ଦାବି ହୋଇଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ଅଞ୍ଚଳରେ କଳକେଶ୍ୱର ଗ୍ରାମ ପଞ୍ଚାୟତର ଦୁଇଟି ଗ୍ରାମକୁ 10 ଦିନିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। କଳକେଶ୍ୱର ସରପଞ୍ଚ ଅସିତ କୁମାର ନାଥ ଉପସ୍ଥିତିରେ ରାଜେନ୍ଦ୍ରପୁର ଏବଂ ୱାସପଦର ଏହି ଦୁଇଟି ଗ୍ରାମରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହି ଦୁଇଟି ଗ୍ରାମକୁ ଗୋଷ୍ଠୀ ସଂକ୍ରମଣ ଭୟରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ରାଜେନ୍ଦ୍ରପୁର ଗ୍ରାମରେ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୱାସପଦର ଗ୍ରାମରେ ଜଣେ ସଂକ୍ରମିତ ମହିଳା ମୃତ୍ୟୁ ହୋଇଛି। ଅନ୍ୟପଟେ 6 ଜଣ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସରପଞ୍ଚ ଅସିତ ନାଥ ଆଦେଶ କ୍ରମେ ଖୋର୍ଦ୍ଧା ଉପଜିଲ୍ଲାପାଳ ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସହିତ ଯାତାୟାତ ଉପରେ କଟକଣା କରିଛନ୍ତି। ସୂଚନା ମୁତାବକ, ଟାଙ୍ଗୀ ଦମକଳ ବାହିନୀ ପକ୍ଷରୁ ସରପଞ୍ଚ ଅସିତ ନାଥଙ୍କ ସହଯୋଗରେ ଆଜି ସକାଳ 9 ଘଟିକା ସମୟରେ ଦୁଇଟି ଗ୍ରାମକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରିବା ସହ କାଳୁପଡ଼ା ଘାଟ ଷ୍ଟେସନ ନିକଟସ୍ଥ କଲୋନୀରେ ମଧ୍ୟ ସାନିଟାଇଜ୍ କରାଯାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ବଜରପୁର ଗ୍ରାମର କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ପୁତ୍ର ସ୍ମୃତିରଞ୍ଜନ ନାୟକ ଓ ତାଙ୍କ ମାଉସୀ ବାଇକ୍ରେ ଯାଉଥିବା ସମୟରେ ଚାଉଳିଆ ବଡ଼ପଙ୍କ ରାସ୍ତାରେ ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ସ୍ମୃତିରଞ୍ଜନଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ମାଉସୀ ଗୁରୁତର ଆହତ ହୋଇଛନ୍ତି।
ପରିଚୟ ପ୍ରଦାନ କରିବେ।
ସଞ୍ଜୟ କୁମାର ବିଶ୍ୱାଳ, ଘର ବଜରପୁର, ଜୟନଗର।
ଯେଉଁ ଟ୍ରାକ୍ଟର ବାଇକ୍ ଯେଉଁ ଆକ୍ସିଡେଣ୍ଟ ହେଲା, କିପରି କ'ଣ ଘଟିଲା, ସେ ବିଷୟରେ କିଛି କହିବେ?
ସେ ଯେ ଆଜି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛି, ସେ ହେଉଛି ବଜରପୁରର କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ଏକମାତ୍ର ପୁତ୍ର, ଯାହାର ତିନୋଟି ଝିଅ ଅଛି ଏବଂ ଇଏ ହେଉଛି ଏକମାତ୍ର ପୁତ୍ର। ସେ ତାର ମାଉସୀକୁ ଛାଡ଼ିବାକୁ ଯାଉଥିଲା ନଳପୋଖରୀ ଗ୍ରାମକୁ। ବଡ଼ପଙ୍କରୁ ରାଉଳିଆ ମଧ୍ୟରେ ଅଛି ଗୋଟେ ରାସ୍ତା, ତଲେପୁର ଯିବା ପାଇଁ ଗୋଟେ ରାସ୍ତା ଅଛି। ଛକରେ ହଠାତ୍ ଏକ ଟ୍ରାକଟର ଆସି ମାଡ଼ କରିଥିଲା ଏବଂ ସେ ସେଇଠି ହିଁ ତାର ଡେଥ୍ ହେଇଯାଇଥିଲା। ତା ମାଉସୀ ବର୍ତ୍ତମାନ ସିରିୟସ୍ କଣ୍ଡିସନରେ ଅଛି। ସେ ବର୍ତ୍ତମାନ କଟକ ଅଶ୍ୱିନୀ ହସ୍ପିଟାଲକୁ ଯାଇଛନ୍ତି।
ମୃତ ବ୍ୟକ୍ତିଙ୍କ ନାଁ କ'ଣ?
ସ୍ମୃତିରଞ୍ଜନ ନାୟକ।
ବୟସ କେତେ ହେବ?
22 ବର୍ଷ। ଏକ ଅପୂରଣୀୟ କ୍ଷତି ସେ ପରିବାର ପାଇଁ, ଦୁଃଖଦ ଘଟଣା ଆଉ କଥା।
ଖବର ନେବାରୁ ଜଣାପଡ଼ିଛି, ସ୍ମୃତିରଞ୍ଜନ କ୍ଷୀରୋଦଙ୍କର ଏକମାତ୍ର ପୁତ୍ର ଥିଲେ। ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ି ଜବତ କରିବା ସହିତ କେସ୍ ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ଆଳି ପଠାଇ ଦେଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ବଜରପୁର ଗ୍ରାମରେ ଲୋକଙ୍କର ଶୋକର ଛାୟା ଖେଳିଯାଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।